କିଛି ଏମିତି ଫଳ ରହିଛି, ଯଦି ସେ ସବୁ ଫଳକୁ ଆପଣ 60 ବର୍ଷ ବୟସ ପରେ ଖାଉଛନ୍ତି, ତେବେ ଆପଣଙ୍କ ଶରୀରରେ କିଛି ନା କିଛି ସମସ୍ୟା ସୃଷ୍ଟି ହୁଏ। କାହିଁକି ମୁଁ କହୁଛି, ଆଜିର ଭିଡ଼ିଓ ଆପଣ ପୁରା ଦେଖନ୍ତୁ, ଠିକରେ ବୁଝିପାରିବେ। ଆମ ନେଚର ଆମକୁ ବହୁତ ସାରା ଫଳ ଦେଇଛି ଆଉ ଆପଣଙ୍କ ମାର୍କେଟରେ ବି ବହୁତ ସାରା ଫଳ ବିକ୍ରି ହେଉଥିବ। ଆପଣ ସେ ସବୁ ଫଳକୁ ବି ଖାଉଥିବେ। ସେ ସବୁ ଫଳରୁ ଆପଣଙ୍କୁ ବହୁତ ସାରା ଫାଇଦା ମିଳେ, ଅନେକ ପ୍ରକାର ଭିଟାମିନ୍ସ, ଆଣ୍ଟିଅକ୍ସିଡେଣ୍ଟ ସବୁ ମିଳିବ, କିନ୍ତୁ ଗୋଟେ ପର୍ଟିକୁଲାର ଏଜ୍ରେ ମିଳିବ। ମନେ କରନ୍ତୁ 20 ବର୍ଷ ବୟସ ଭିତରେ ଆପଣଙ୍କର ବୟସ ଅଛି କିମ୍ବା 20 ବର୍ଷରୁ 40-50 ବର୍ଷ ବୟସ ଭିତରେ ଆପଣଙ୍କର ବୟସ ଅଛି, ତ ସେସବୁ ଫଳକୁ ଖାଇବା ଦ୍ୱାରା ଆପଣଙ୍କୁ ବହୁତ ସାରା ଫାଇଦା ସହିତ ଏନର୍ଜି ବି ଫିଲ୍ ହେବ। କିନ୍ତୁ ଯଦି ସେହି ସବୁ ଫଳକୁ ଆପଣ 60 ବର୍ଷ ବୟସ ପରେ ଖାଉଛନ୍ତି, ତେବେ ଆପଣଙ୍କ ଶରୀରକୁ ଫାଇଦା ମିଳିବା ବଦଳରେ କିଛିଟା କ୍ଷତି ହେବ ଆଉ କିଛିଟା ସମସ୍ୟା ବି ସୃଷ୍ଟି ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଜାଣିବା ସେସବୁ ଫଳ ବିଷୟରେ, କ'ଣ ସେସବୁ ଫଳ ଯେଉଁଗୁଡ଼ାକ 60 ବର୍ଷ ବୟସ ପରେ ଆପଣଙ୍କୁ ସମସ୍ୟା ସୃଷ୍ଟି କରିପାରେ। ଆଉ ଆଗକୁ ଏକଥା ବି ଜାଣିବେ ଯେ କେଉଁ ଫଳ ଖାଇବା ଦ୍ୱାରା 60 ବର୍ଷ ବୟସ ପରେ ଆପଣଙ୍କୁ ବହୁତ ସାରା ଉପକାର ବି ମିଳିପାରିବ। ତ ଫାର୍ଷ୍ଟ ଜାଣନ୍ତୁ ଯେ କାହିଁକି ମୁଁ 60 ବର୍ଷ ବୟସ ପରର କଥା କହୁଛି, କାହିଁକି ତା ପୂର୍ବର କଥା କହୁନି। ଦେଖନ୍ତୁ, ଏବେ ତ ବହୁତ ସାରା ସମସ୍ୟା ସୃଷ୍ଟି ହେଉଛି ଘରେ ଘରେ, ଆପଣମାନେ ବି ଜାଣିଛନ୍ତି। କିନ୍ତୁ 60 ବର୍ଷ ପରେ ଯେଉଁଗୁଡ଼ାକ ନର୍ମାଲ ଦେଖାଯାଏ, ସେଗୁଡ଼ାକ ହେଇଛି ଜଏଣ୍ଟ ପେନ୍, ଯେମିତିକି ଅଣ୍ଟା, ଆଣ୍ଠୁ ଏସବୁ ଗଣ୍ଠି ଦରଜ କରିବା। ସେତେବେଳେ କାହିଁକି ଏତେ ଅଧିକ ବଢ଼ିଯାଏ? କାରଣ ୟୁରିକ୍ ଏସିଡ଼୍ ବି ଜମା ହୁଏ ଧୀରେ ଧୀରେ ବୟସ ବଢ଼ିଲେ। ତାପରେ ହାଡ଼ ଧୀରେ ଧୀରେ ୱିକ୍ ହୁଏ, ମାଂସପେଶୀ ୱିକ୍ ହୁଏ, ଯାହାଦ୍ୱାରା କି ଆପଣଙ୍କର ଜଏଣ୍ଟ ପେନ୍ ଲଗାତାର ରୁହେ। ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ଆପଣଙ୍କର ୱିକ୍ ହେଇଯାଏ। ଆଉ ଏଥିପାଇଁ ଯାହା ବି ଆପଣ ଖାଆନ୍ତି, ଆପଣଙ୍କର ଜଲ୍ଦି ହଜମ ହେଇପାରେନି, ପେଟରେ ପଡ଼ିକି ରୁହେ। ଆପଣମାନେ ଯଦି ଅଳ୍ପ ବି ଖାଇଥିବେ, ତେବେ ବି ଆପଣଙ୍କୁ ଲାଗିବ ଯେ 8 ଘଣ୍ଟା ପର୍ଯ୍ୟନ୍ତ ଆଉ ଭୋକ ଲାଗୁନି। ଏ ସମସ୍ୟା ଯେଉଁମାନେ ବି 60 ବର୍ଷ ବୟସ ଟପିଗଲାଣି, ଯଦି ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତେବେ ନିହାତି ଆପଣଙ୍କ ଶରୀରରେ ଏଇଟା ହେଉଥିବ। ଆଉ ଯଦି ବି ଆପଣଙ୍କର ବୟସ ତାଠାରୁ କମ୍ ଅଛି, ତେବେ ଆପଣଙ୍କ ଘରେ ନିହାତି ତ କିଏ 60 ବର୍ଷ ଉପରକୁ ବୟସରେ ଥିବେ, ଯେଉଁମାନଙ୍କର ଆପଣ ପଚାରିକି ବୁଝନ୍ତୁ ସେମାନଙ୍କର ଏଭଳି ସମସ୍ୟା ହେଉଛି କି ନାହିଁ। ତାପରେ ଆଉ କେତେଟା, ଯେମିତିକି ହାଇ ବିପି, କୋଲେଷ୍ଟ୍ରଲ୍ ଆଉ ଡାଇବେଟିସ୍। ଏବେ ଆପଣମାନେ କହୁଥିବେ ଯେ ଡାଇବେଟିସ୍ ତ 40 ବର୍ଷ ପରେ ପରେ ବି ଲୋକଙ୍କୁ ହେଇଯାଉଛି, ଏଥିରେ କ'ଣ ବଡ଼ କଥା? ଦେଖନ୍ତୁ, ଯଦି ବି ଆପଣଙ୍କୁ ଡାଇବେଟିସ୍ଟା 40 ବର୍ଷ ପରେ ପରେ ହେଇଯାଉଛି କିମ୍ବା ତା ପୂର୍ବରୁ ବି ହେଇଯାଉଛି, ତ ସେଥିରେ ଏତେଟା ସମସ୍ୟା ହୁଏନି। କାହିଁକି? କାରଣ 40 ବର୍ଷ ପରେ ବି ଆପଣଙ୍କର ମେଟାବଲିଜମଟା ଠିକ୍ଠାକ୍ ଥାଏ, ଆପଣଙ୍କର ଡାଇଜେସନଟା ଠିକ୍ଠାକ୍ ଥାଏ, ତାପରେ ହାଡ଼ ଆପଣଙ୍କର ଏତେ ଅଧିକ ୱିକ୍ ହେଇନଥାଏ ଆଉ ଶାରୀରିକ ପରିଶ୍ରମ ବି ଆପଣଙ୍କର ଠିକ୍ ଥାଏ। କାରଣ 40 ବର୍ଷ ବୟସ ପର ଏଇଟା ଗୋଟେ ସେମିତି ବୁଢ଼ା ବୟସ ଆପଣ କହିପାରିବେନି। କିନ୍ତୁ 60 ବର୍ଷ ପରେ କ'ଣ ହୁଏ ଯେ ମେଟାବଲିଜମ୍ ଆପଣଙ୍କର ପୁରା ଲୋ ହେଇଯିବ, ଆପଣଙ୍କର ହାଡ଼, ମାଂସପେଶୀ ଏସବୁ ୱିକ୍ ହେଇଯିବ, ଡାଇଜେସନ୍ ଆପଣଙ୍କର ୱିକ୍ ହେଇଯିବ। ଆଉ ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି? ଯେ ଶାରୀରିକ ପରିଶ୍ରମ ଆପଣଙ୍କର କମିଯାଏ। 40 ବର୍ଷ ବୟସ ପରେ ଆପଣମାନେ ଯେତେ କାମ କରନ୍ତି, ଶାରୀରିକ ପରିଶ୍ରମ ଆପଣଙ୍କର ଯେତେ ଥାଏ, 60 ବର୍ଷ ବୟସ ପରେ ସେତେ ଅଧିକ ଶାରୀରିକ ପରିଶ୍ରମ ନଥାଏ। ତ ପ୍ରୋବ୍ଲେମଟା ସେଇଠୁ ହିଁ ଷ୍ଟାର୍ଟ ହୁଏ। ଆଉ ସେଇଥିପାଇଁ ତ 60 ବର୍ଷ ବୟସ ପରେ ଯାହା ବି ଆପଣ ଖାଉଛନ୍ତି, ଯଦି ସେଥିରେ କିଛି ଲିମିଟ୍ ଆପଣ ରଖୁନାହାନ୍ତି, ତ ନିଶ୍ଚୟ ଏଥିରେ ଆପଣଙ୍କର ସମସ୍ୟାଟି ସୃଷ୍ଟି ହେବ। ତ କ'ଣ ସେସବୁ ଫଳ ଯେଉଁଗୁଡ଼ାକ 60 ବର୍ଷ ବୟସ ପରେ ଆପଣଙ୍କୁ ସମସ୍ୟା ସୃଷ୍ଟି କରେ? ନମ୍ବର 1ରେ ତ ଆସୁଛି କଦଳୀ। ଦେଖନ୍ତୁ, କଦଳୀ ଗୋଟେ ଶସ୍ତା ଫଳ, ଯେଉଁଟାକି ମାର୍କେଟରେ ଆପଣଙ୍କୁ ଶସ୍ତାରେ ମିଳିବ ଆଉ ବର୍ଷ ସାରା ମିଳିବ। କିନ୍ତୁ ଏହି କଦଳୀ ଖାଇବା ଦ୍ୱାରା ଆପଣଙ୍କୁ ବହୁତ ସାରା କାର୍ବୋହାଇଡ୍ରେଟ୍ ମିଳେ, ବହୁତ ସାରା ଫାଇବର ଏଥିରେ ଅଛି, ଯେଉଁଗୁଡ଼ାକ ଭଲ କଥା। କିନ୍ତୁ ତା ସହିତ ଆପଣଙ୍କୁ ବହୁତ ସାରା କ୍ୟାଲୋରି ବି ମିଳିଯାଉଛି। ଆଉ ସବୁଠାରୁ ମିଠା ଏଇଟା ଫଳ ଭିତରେ। ଆପଣ ଯଦି କୌଣସି ଫଳ ସହିତ, ଅର୍ଥାତ୍ ଆପଣ ଭୋଗ ଟିକେ ଯଦି ଦଳୁଛନ୍ତି, ଆପଣ ଭୋଗରେ କଦଳୀ କେବଳ ମିଶାଇ ଦିଅନ୍ତୁ, ତ ସେ ଭୋଗଟା ମିଠା ହିଁ ଲାଗିବ। ସେଥିରେ ଚିନି କିମ୍ବା ଗୁଡ଼ ନ ପକାଇଲେ ବି ଚଳିବ। ଚୁଡ଼ା କଦଳୀ ବି ସାମାନ୍ୟ ଆପଣ ଦଳିକି ଖାଇପାରିବେ, ଚିନି କିମ୍ବା ଗୁଡ଼ ନ ପକାଇକି ବି। ତ କଦଳୀ ଏତେ ଅଧିକ ମିଠା। ତ ଯେହେତୁ ମିଠା ଫଳ ଏତେ, ଆପଣଙ୍କୁ କ୍ୟାଲୋରି ଏଥିରେ ବହୁତ ଅଧିକ ମିଳୁଛି ଆଉ ନ୍ୟାଚୁରାଲ୍ ସୁଇଟ୍ ଯେଉଁଟା ଫ୍ରୁକ୍ଟୋଜ୍, ସେଟା ବି ଏଥିରେ ବହୁତ ଅଧିକ ମିଳୁଛି। ତ ଯେହେତୁ ମିଠା ଅଧିକ, ତ ସେଇଟା ହିଁ ଆପଣଙ୍କୁ ସମସ୍ୟା ସୃଷ୍ଟି କରେ। ଆପଣଙ୍କୁ ଡାଇବେଟିସ୍ ନ ବି ହେଇଥାଉ, ମନେ କରନ୍ତୁ 60 ବର୍ଷ ବୟସ ଆପଣଙ୍କର ହେଇସାରିଲାଣି, କିନ୍ତୁ ଆପଣଙ୍କୁ ଡାଇବେଟିସ୍ ନାହିଁ, ତେବେ ବି ଯଦି ଆପଣ କଦଳୀ ଖାଉଛନ୍ତି ଆଉ ଅଧିକ ଖାଇଦେଉଛନ୍ତି, ତ ଏଇଟା ଆପଣଙ୍କର ସୁଗର ସମସ୍ୟାକୁ ବଢ଼େଇ ଦେବ। ଆପଣଙ୍କର ରକ୍ତ ଶର୍କରା ବଢ଼ିବ, ଯେଉଁଥିରେ କି ଆପଣଙ୍କ ଶରୀର ଆଦୌ ବି ଏନର୍ଜି ନଥିବା ଭଳି ଲାଗିବ ଆଉ ଆପଣଙ୍କ ଶରୀର ଠିକ୍ ଭାବରେ ସେସବୁ କ୍ୟାଲୋରିକୁ କାମରେ ଲଗେଇ ପାରିବନି, ଯାହାଦ୍ୱାରା ଆପଣଙ୍କ ଶରୀର ମୋଟା ବି ହେବ, ଯେଉଁଥିରେ କି ଜଏଣ୍ଟ ପେନ୍ ଆପଣଙ୍କର ବାହାରି ପଡ଼ିବ। ଯଦି ଆଗରୁ ନଥିବ ତେବେ ବାହାରି ପଡ଼ିବ। ତ ଆପଣ 60 ବର୍ଷ ବୟସ ପରେ ଯଦି ବି କଦଳୀ ଖାଉଛନ୍ତି, ତେବେ ବି ଟିକେ ଜଗିକି ଖାଇବା ଉଚିତ, କାରଣ କଦଳୀଟା କଫର ସମସ୍ୟା ବି ବଢ଼େଇ ଦିଏ ବେଳେବେଳେ। ବେଳେବେଳେ କ'ଣ, ଯଦି ଆପଣ ସନ୍ଧ୍ୟା ପରେ ଖାଇବେ, କଫର ସମସ୍ୟା ନିଶ୍ଚୟ ବଢ଼େଇବ। ଆଉ ଆପଣମାନେ ବି ଜାଣିଥିବେ ଯେ 60 ବର୍ଷ ବୟସ ପରେ ଥଣ୍ଡା ବି ଲଗାତାର ରୁହେ, କାରଣ ଇମ୍ୟୁନିଟି ବି କମେ। ତ ସେଥିପାଇଁ ଯଦି ଆପଣ କଦଳୀ ଅଧିକରୁ ଅଧିକ ଖାଇବେ, ତ ଏଇଟା ଆପଣଙ୍କର କଫର ସମସ୍ୟାକୁ ବଢ଼େଇଦେବ, ଥଣ୍ଡା ଲଗାତାର ହେବ, ଜଏଣ୍ଟ ପେନ୍କୁ ବଢ଼େଇଦେବ, କାରଣ ଥଣ୍ଡା ଯୋଗୁଁ ବି ଜଏଣ୍ଟ ପେନ୍ ଅଧିକରୁ ଅଧିକ ହୁଏ। ତା ସହିତ ଆପଣଙ୍କୁ କ୍ୟାଲୋରି ଯେହେତୁ ଆପଣଙ୍କୁ ବହୁତ ଅଧିକ ମିଳିଯାଉଛି, ତ ମୋଟାପଣ ବି ଏଥିରେ ବଢ଼ିଯାଏ, ଯେଉଁଥିରେ ଜଏଣ୍ଟ ପେନ୍ ଆପଣଙ୍କର ବଢ଼ିଯିବ। ତ ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ କଦଳୀକୁ ନ ଖାଇବାକୁ 60 ବର୍ଷ ପରେ। ଯଦି ବି ଆପଣ କେତେବେଳେ କେମିତି ଖାଉଛନ୍ତି, ଚୂଡ଼ାରେ କିମ୍ବା ଭୋଗରେ କିମ୍ବା ସେମିତି ବି ଯଦି ବି ଖାଉଛନ୍ତି, ତେବେ ସବୁଦିନ ଆଦୌ ବି ଖାଇବେନି, କେତେବେଳେ କେମିତି ଖାଇବେ ଆଉ ଲିମିଟ୍ ରଖିବେ। ଆପଣ ଗୋଟେ କିମ୍ବା ଦୁଇଟି ହିଁ କଦଳୀ ଖାଇବେ, ତାଠାରୁ ଅଧିକ ଆପଣ ଖାଇବେ ହିଁ ନାହିଁ। କଦଳୀ ପରି ଆଉ ଗୋଟେ ଫଳ ହେଉଛି ଅଙ୍ଗୁର, ଯେଉଁଟାକି ଆପଣଙ୍କ ଆଖି ଆଗରେ ପଡ଼ିଲେ ଆପଣଙ୍କୁ ଭାରି ଟକଟକ ଲାଗିବ ପାଟିରେ ପକାଇବାକୁ, ଟକଟକ କରିକି ଆପଣ ପାଟିରେ ପକାନ୍ତି ଆଉ ଅଧିକ ଖାଇଦିଅନ୍ତି। ତ ଏଇ ଯେଉଁ ଅଙ୍ଗୁରଟା ଆପଣ ଖାଆନ୍ତି, ଖଟା ବି ଆସେ, ମିଠା ବି ଆସେ, କିନ୍ତୁ ଆପଣ ଖଟା ତ ଖାଇପାରିବେନି, ମିଠା ଅଙ୍ଗୁର ଖାଇବେ। ଅଙ୍ଗୁରରେ ବି ଆପଣଙ୍କୁ ପ୍ରଚୁର ଫ୍ରୁକ୍ଟୋଜ୍ ମିଳିଯାଉଛି, ଯେଉଁଟାକି ନ୍ୟାଚୁରାଲ୍ ସୁଇଟନର୍ ଭଳି ଆପଣ ବି କହିପାରିବେ। ତ ଏଇ ଯେଉଁ ଅଙ୍ଗୁରଟାକୁ ଆପଣ ଖାଆନ୍ତି, ଏଇଟା ବି ଆପଣଙ୍କର ସୁଗାର ଲେଭେଲକୁ ବଢ଼ାଏ। ଯେହେତୁ ଏଥିରେ ସୁଗାର ଲେଭେଲ ବଢ଼େ, ତ ଏଥିରେ କ୍ୟାଲୋରି ବି ଆପଣଙ୍କୁ କିଛି ମିଳିଯାଉଛି। ଯେହେତୁ ମିଠା, ତ ଏଇଟା ବି ଆପଣଙ୍କର ମୋଟାପଣକୁ ବଢ଼େଇ ପାରିବ। ଏହା ସହିତ ଅଙ୍ଗୁରଟା ବି କିଛି ମାତ୍ରାରେ ଆପଣଙ୍କର ଥଣ୍ଡା ସମସ୍ୟାକୁ ବଢ଼ାଏ। ଅଙ୍ଗୁରରେ ଆପଣଙ୍କୁ ପ୍ରଚୁର ପରିମାଣର ଆଣ୍ଟିଅକ୍ସିଡେଣ୍ଟ ବି ମିଳେ, ଭିଟାମିନ୍ ସି ବି ମିଳେ, ସେ ସବୁ ମିଳିବ। କିନ୍ତୁ ଏଇ ଯେଉଁ ଛୋଟ ଛୋଟ ସମସ୍ୟା ଯେଉଁଗୁଡ଼ାକ 60 ବର୍ଷ ବୟସ ପରେ ଅଧିକ ଦେଖାଯାଏ, ଯେମିତିକି ଜଏଣ୍ଟ ପେନ୍ ହେଇଗଲା କିମ୍ବା ଥଣ୍ଡାର ସମସ୍ୟା, ମୋଟାପଣ ବି ଆଦୌ ଆପଣଙ୍କର ବଢ଼ିବା କଥା ନୁହେଁ 60 ବର୍ଷ ପରେ। ତ ଏସବୁ ସମସ୍ୟା ପାଇଁ ଆପଣ ଅଙ୍ଗୁରକୁ ଯେତେ କମ୍ ପାରୁଛନ୍ତି ସେତେ କମ୍ ହିଁ ଖାଆନ୍ତୁ, କାରଣ ଫାର୍ଷ୍ଟ ତ ଏଇଟା ମିଠା, ଯେଉଁଟାକି ସୁଗର ବଢ଼େଇଲା। ତାପରେ ଅଙ୍ଗୁରଟା ବି ଖାଇଲେ ପେଟ ବହୁତ ଅଧିକ ଥଣ୍ଡା ହେଇଯାଏ, ଏଇଟା ଥଣ୍ଡାର ସମସ୍ୟାକୁ ବି ବଢ଼େଇଦେବ, କଫ୍କୁ ବି ବଢ଼େଇ ଦିଏ। ଆଉ ଯେହେତୁ ଭିଟାମିନ୍ ସି ଏଇଟା ରହିଛି, ହଁ, ଆପଣଙ୍କର ଇମ୍ୟୁନିଟିକୁ କିଛି ମାତ୍ରାରେ ଇମ୍ପ୍ରୁଭ୍ କରିବ, କିନ୍ତୁ ଏତେ ବି କରିବନି, କାରଣ ବୟସ ଆପଣଙ୍କର ଏତେ ଅଧିକ ହେଇସାରିଲାଣି ଯେ ସେତେବେଳେ ମେଟାବଲିଜିମ୍ ବି ଆପଣଙ୍କର ଧିମା ହେଇଯାଉଛି। ଆଉ ଯାହା ବି ଆପଣ ମିଠା ପଛକେ ଫଳ ହିଁ ହଉ ପଛକେ, ଯାହା ବି ଫଳ ଆପଣ ଖାଉଛନ୍ତି ମିଠା ସେସବୁ, ତ ଯେତେ ଅଧିକ ମିଠା ଫଳ ଆପଣ ଖାଇବେ, ମେଟାବଲିଜମ୍ ଯେହେତୁ ଆପଣଙ୍କର ଧିମା ଚାଲୁଛି, ତ ସେଇ ସବୁଥିର କ୍ୟାଲୋରି ଏତେ ଆଉ ସ୍ପିଡ଼ରେ ଆପଣଙ୍କ ଶରୀରରେ ଏନର୍ଜିରେ କନଭର୍ଟ ହେଇପାରେନି, ଯେଉଁଗୁଡ଼ାକ ଜମା ହେବ। ଖରାଦିନିଆ ଫଳ ହେଉଛି ତରଭୁଜ। ତରଭୁଜ ଖାଇଦେଲେ ପୁରା ଏନର୍ଜେଟିକ୍ ଫିଲ୍ ହୁଏ। ଆଉ କାହିଁକି ଏନର୍ଜେଟିକ୍ ଫିଲ୍ ହୁଏ? କାରଣ ତରଭୁଜର ଗ୍ଲାଇସେମିକ୍ ଇଣ୍ଡେକ୍ସ ହାଇ। ଯେହେତୁ ଗ୍ଲାଇସେମିକ୍ ଇଣ୍ଡେକ୍ସ ହାଇ, ତ ତରଭୁଜ ଯେତେବେଳେ ଆପଣ ଖାଇଦିଅନ୍ତି, ଆପଣଙ୍କୁ ଇନଷ୍ଟାଣ୍ଟ ଏନର୍ଜି ମିଳିଯିବ। ଇନଷ୍ଟାଣ୍ଟ ଏନର୍ଜି ଅର୍ଥାତ୍ ଆପଣ ଖାଇଲେ ଆଉ ଆପଣଙ୍କୁ ପୁରା ତାଜା ଅନୁଭୂତ ହେଲା, ଆପଣ ପୁରା ଦୌଡ଼ିବା ଆରମ୍ଭ କରିବେ। କିନ୍ତୁ ସେତେବେଳେ ଏଇଟା ଫାଇଦା ଦେବ ଯଦି ଆପଣଙ୍କର ବୟସ ଠିକ୍ ଅଛି, ଅର୍ଥାତ୍ ମେଟାବଲିଜମ୍ ଆପଣଙ୍କର ହାଇ ଅଛି, ଆପଣଙ୍କୁ ଡାଇବେଟିସ୍ ନାହିଁ, ଆଉ ମିଠା ଫଳ କିଛି ଖାଇଲେ ଆପଣଙ୍କର ସମସ୍ୟା ହେଉନି, ତ ସେତେବେଳେ ଆପଣଙ୍କୁ ଫାଇଦା ଦେବ। କିନ୍ତୁ ଯଦି 60 ବର୍ଷ ବୟସ ପରେ ଆପଣ ଖାଉଛନ୍ତି ତରଭୁଜ ଆଉ ଅଧିକ ଖାଉଛନ୍ତି, ଅଳ୍ପ ଛୋଟ ଖଣ୍ଡେ ଖାଇଲେ କିଛି ବି ସମସ୍ୟା ହୁଏନି। କିନ୍ତୁ ଯଦି ଅଧିକ ଆପଣ ଖାଇବେ, ଏକାଥରେ ବହୁତ ଅଧିକ ଖାଇଦେଲେ, ଏଇଟା ଆପଣଙ୍କ ଶରୀରରେ ସୁଗର ଲେଭେଲକୁ ବଢ଼ାଏ, ପ୍ଲସ୍ ୟୁରିକ୍ ଏସିଡ଼୍କୁ ବି କିଛି ମାତ୍ରାରେ ବଢ଼େଇ ଦିଏ, ଯାହାଦ୍ୱାରା ଆପଣଙ୍କ ଶରୀରରେ ଜଏଣ୍ଟ ପେନ୍ ଯଦି ହେଉଥିବ, ଆଗରୁ ୟୁରିକ୍ ଏସିଡ଼୍ ବଢ଼ିକି ରହୁଛି, ତେବେ ସେସବୁ ସମସ୍ୟା ଆହୁରି ବଢ଼ିଯିବ, ଯେଉଁଥିରେ ଆପଣଙ୍କୁ ରେଗୁଲାର ମେଡ଼ିସିନ ଖାଇବା ପାଇଁ ହିଁ ପଡ଼ିବ। କମଳା ଗୋଟିଏ ଫଳ ଯେଉଁଟାକି ବର୍ଷ ସାରା ଆପଣଙ୍କୁ ମିଳି ବି ଯିବ ଆଉ ଏତେ ଅଧିକ ପ୍ରାଇସ୍ ନୁହେଁ, ଟିକେ ଶସ୍ତାରେ ବି ଆପଣଙ୍କୁ ମିଳିଯିବ। କିନ୍ତୁ କମଳା ଖାଇବା ଦ୍ୱାରା ବେଳେବେଳେ ଆସିଡ଼ିଟି ବଢ଼ିଯାଏ, କାରଣ କମଳା ଯେହେତୁ ଗୋଟିଏ ଖଟା ମିଠା ଫଳ, ଯେତିକି ମିଠା ଲାଗିବ ସେଥିରେ ଖଟା ଅଂଶ ବି ରହିଛି, ଯେହେତୁ ଭିଟାମିନ୍ ସି ରହିଛି, ସିଟ୍ରିକ୍ ଏସିଡ଼୍, ତ ନିହାତି ସେଇଟା ଖଟା ଅଂଶ କିଛି ରହୁଛି। ଯେତେବେଳେ ଆପଣଙ୍କର ବୟସ ଛୋଟ ହେଇଥାନ୍ତି ଆପଣମାନେ, କିମ୍ବା ଆପଣଙ୍କର ବୟସ 20, 40 କିମ୍ବା 50 ଭିତରେ ଅଛି, ଯେଉଁଥିରେ କି ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର ଠିକ୍ରେ ଚାଲୁଛି, ତ ସେଇ ଖଟାପଣଟା କିଛି ଆପଣଙ୍କୁ ପ୍ରୋବ୍ଲେମ୍ କରେନି। କିନ୍ତୁ ଯଦି ଆପଣଙ୍କର ବୟସ ବଢ଼ିଗଲାଣି, 60 ବର୍ଷ ଟପିଗଲାଣି ଆଉ ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର ୱିକ୍ ହେଇସାରିଲାଣି, ତ ସେତେବେଳେ ଏହି କମଳାର ଖଟାପଣ, ଯେତିକି ବି ଖଟା ଲାଗୁଛି, ସେଟା ବି ଆପଣଙ୍କର ଆସିଡ଼ିଟିକୁ ବଢ଼ାଏ।
ହଁ, ଏଇଟା ଅନ୍ୟାନ୍ୟ ବହୁତ ସାରା ଫାଇଦା ଆପଣଙ୍କୁ ଦେଇପାରିବ, ଯେମିତିକି ଫାଇବର ଆପଣଙ୍କୁ ଦେବ, କ୍ୟାଲସିୟମ୍ ଆପଣଙ୍କୁ ଦେବ, ଆଣ୍ଟିଅକ୍ସିଡେଣ୍ଟ ସବୁକିଛି ଏଥିରେ ରହିଛି। କିନ୍ତୁ ଯେଉଁ ସିଟ୍ରିକ୍ ଏସିଡ଼୍ଟା ରହିଛି, ସେଇଟା ବି ଆପଣଙ୍କୁ ବେଳେବେଳେ ପ୍ରୋବ୍ଲେମ୍ କ୍ରିଏଟ୍ କରିଦିଏ, କାରଣ ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର ୱିକ୍ ହେଇସାରିଲାଣି, ଯାହାଦ୍ୱାରା କି ଆପଣଙ୍କର କମଳା ଖାଇବା ଦ୍ୱାରା ବେଳେବେଳେ ଆସିଡ଼ିଟି ବି ହେଇଯାଏ। ଆଉ କମଳା ଖାଇବା ଦ୍ୱାରା ଥଣ୍ଡାର ସମସ୍ୟା ବି ବଢ଼େ, କାରଣ ପେଟ ବି ଥଣ୍ଡା ଏଥିରେ ହୁଏ। ବେଳେବେଳେ ଆପଣଙ୍କ ମାର୍କେଟରେ ଯଦି ସବୁଜ ରଙ୍ଗର ସେଉ ମିଳିଯାଉଛି, ତ ତାକୁ ବି ଆପଣ ଏତେ ଅଧିକ ଖାଆନ୍ତୁ ନାହିଁ, କାରଣ ସେଥିରେ ବି ଭିଟାମିନ୍ ସିର ମାତ୍ରା ଅଧିକ ଥାଏ। ଯେଉଁ ସବୁଜ ସେଉ ଆପଣମାନେ ଦେଖୁଛନ୍ତି, ସେଥିରେ ଭିଟାମିନ୍ ସିର ମାତ୍ରା ଅଧିକ ଥାଏ, କିନ୍ତୁ ଯେତେବେଳେ ଭଲ ଭାବରେ ପାଚିଯାଏ, ପୁରା ଲାଲ ହେଇଯାଏ, ସେତେବେଳେ ଭିଟାମିନ୍ ସି ସେଥିରେ ଟିକେ କମିଯାଏ। ତ ଏଇ ଯେଉଁ ସବୁଜ ରଙ୍ଗର ସେଉ ଯଦି ଆପଣ ଖାଉଛନ୍ତି, ତ ସେଟା ବି ବେଳେବେଳେ ଆସିଡ଼ିଟିକୁ ବଢ଼ାଏ। ଆଉ ଗୋଟେ ଫଳ ହେଲା କ'ଣ? ଫଳମାନଙ୍କର ରାଜା, ସେଟା ହେଉଛି ଆମ୍ବ। ତ ଆମ୍ବ ଆପଣମାନେ ଜାଣିଛନ୍ତି ଗୋଟେ ସିଜନାଲ୍ ଫ୍ରୁଟ୍, କିନ୍ତୁ ସେହି ଆମ୍ବ ବି ଆପଣଙ୍କର ସୁଗର ଲେଭେଲକୁ ପୁରା ବଢ଼େଇ ଦେବ, ବହୁତ ସ୍ପିଡ଼ରେ ବଢ଼େଇବ। ତ ଯଦି ଆପଣ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ତ ଆପଣ ନିଶ୍ଚୟ ତାକୁ ଆଭଏଡ଼ ହିଁ କରୁଥିବେ। କିନ୍ତୁ ଯଦି ଆପଣ ଡାଇବେଟିକ୍ ପେସେଣ୍ଟ ନାହାନ୍ତି, ଯେଉଁମାନେ ବି 60 ବର୍ଷ ଉପରକୁ ଯେଉଁମାନଙ୍କର ବୟସ ହେଇଗଲାଣି, ସେମାନଙ୍କୁ କହୁଛି, ଆପଣଙ୍କର ଡାଇବେଟିସ୍ ନାହିଁ ତଥାପି ଆପଣମାନେ ଆମ୍ବକୁ ଗୋଟେ ଲିମିଟ୍ରେ ହିଁ ଖାଆନ୍ତୁ, ଏତେ ଅଧିକ ଆଦୌ ବି ଖାଆନ୍ତୁନି। ଫାର୍ଷ୍ଟ ତ ବହୁତ ଅଧିକ ମିଠା ଆମ୍ବ, ତାପରେ ସେଇଟା କ୍ୟାଲୋରି ବି ଅଧିକ ଦିଏ, ଯାହାଦ୍ୱାରା କି ସୁଗର ଲେଭେଲ୍ ବଢ଼ିଯାଏ। ଆପଣଙ୍କୁ ଡାଇବେଟିସ୍ ନଥିଲେ ବି ଆପଣମାନେ ଭାବୁଥିବେ, ମୋର ତ ଡାଇବେଟିସ୍ ନାହିଁ, ମୁଁ ଆରାମସେ ଖାଇପାରିବି। ତ ଆରାମସେ ଖାଇଲେ ବି ଆପଣଙ୍କର ସୁଗର ଲେଭେଲକୁ ବଢ଼େଇ ଦେବ ଆଉ ମୋଟାପଣକୁ ବି ବଢ଼େଇ ଦେବ। ସେଥିପାଇଁ ଆମ୍ବକୁ ବି ଆପଣ ଲିମିଟ୍ରେ ଖାଆନ୍ତୁ। ଆଉ ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ସେମାନେ ତ ଆଦୌ ବି ଖାଇବା ଉଚିତ ନୁହେଁ। ତ ଇଏ ସବୁ କିଛିଟା ଫଳ ବିଷୟରେ ଆପଣ ଜାଣିଲେ, ଯଦି 60 ବର୍ଷ ବୟସ ପରେ ଏହି ସବୁ ଫଳକୁ ଆପଣ ଖାଉଛନ୍ତି, ତ ଏଥିରେ ଆପଣଙ୍କୁ ଅଲଗା ଅଲଗା ସମସ୍ୟା ସୃଷ୍ଟି ହୁଏ। କେଉଁ ଫଳକୁ ଆପଣ ଠିକ୍ରେ ଖାଇପାରିବେ, ଆପଣଙ୍କର ଯେତିକି ମନ ସେତିକି ଖାଇପାରିବେ, ସେଟା ହେଉଛି ଅମୃତଭଣ୍ଡା। ଅମୃତଭଣ୍ଡା ଆପଣ ପାଚିଲା ବି ଖାଇପାରିବେ, ଆପଣ କଞ୍ଚା ବି ଖାଇପାରିବେ। ସେଇଟା ଗୋଟିଏ ଫଳ ଯେଉଁଟାକି ଆପଣ କଞ୍ଚା ବି ଖାଇପାରିବେ ରୋଷେଇ କରିକି, ଆଉ ପାଚିଲେ ବି ଖାଇପାରିବେ। ପାଚିଲେ ବି ଆପଣଙ୍କୁ ମିଠା ଲାଗିବ, ଠିକ୍ ଅଛି, କିନ୍ତୁ ଯେତେବେଳେ ମିଠା ଲାଗୁଛି ଅମୃତଭଣ୍ଡା ପାଚିବା ସମୟରେ ଆପଣ ଅଳ୍ପ ଖାଆନ୍ତୁ। ଆଉ ଯେତେବେଳେ କଞ୍ଚା ସମୟରେ ଆପଣ ଖାଇବେ, ଆପଣ ଭଲ ଭାବରେ ଖାଇପାରିବେ। ଆପଣ ଡାଲମାରେ ପକାନ୍ତୁ, ଆପଣ ସନ୍ତୁଳା କରନ୍ତୁ, ଆପଣ ଯେମିତି ଖାଆନ୍ତୁ, ଆପଣଙ୍କୁ ଫାଇବର ବହୁତ ଅଧିକ ମିଳିଲା, ସେଇଟା ଡାଇଜେଷ୍ଟିଭ୍ ସିଷ୍ଟମକୁ ଠିକ୍ ରଖିଲା, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ବେନିଫିଟ୍ ବି ଆପଣଙ୍କୁ ମିଳିପାରିବ ଆଉ ଏନର୍ଜେଟିକ୍ ବି ଆପଣଙ୍କୁ ଫିଲ୍ ହେବ। ତ ସେଥିପାଇଁ ଅମୃତଭଣ୍ଡାକୁ ଆପଣ ନିହାତି ଖାଇପାରିବେ ଆଉ ସବୁ ସିଜନରେ ଅମୃତଭଣ୍ଡା ଆପଣଙ୍କୁ ମିଳିଯିବ। ପାଚିଲା ଅମୃତଭଣ୍ଡା ତ ଆପଣଙ୍କୁ ସବୁ ସିଜନରେ ମିଳେନି, ଆଉ ଯେଉଁ ସିଜନରେ ମିଳୁଛି ସେଥିରୁ ବି ଖଣ୍ଡେ ଦୁଇ ଖଣ୍ଡ ଆପଣ ଆରାମସେ ଖାଇପାରିବେ। ଆଉ ଜାଣିଛନ୍ତି, ଅମୃତଭଣ୍ଡା ବି ଏମିତି ଗୋଟିଏ ଫଳ ଯେଉଁଟାକି ରାତିରେ ବି ଆପଣ ଖାଇପାରିବେ। ସେଥିରେ ରାତିରେ ବି ଖାଇଲେ ପେଟର କୌଣସି ସମସ୍ୟା ହୁଏନି ଆଉ ଥଣ୍ଡାର ବି କିଛି ସେଥିରେ ସମସ୍ୟା ହୁଏନି। ଆଉ ଗୋଟେ ଫଳ ହେଉଛି ସେଉ, କିନ୍ତୁ ତାକୁ ବି ଆପଣ ଲିମିଟ୍ରେ ହିଁ ଖାଇବେ, ଅର୍ଥାତ୍ ଗୋଟେ ଦୁଇଟା ସେଉ ଆପଣ ଖାଇବେ ଯଦି ଛୋଟ ସାଇଜ୍ର ସେଉ। ଯଦି ବଡ଼ ସାଇଜ୍ର ସେଉ, ତ ଆପଣ ଗୋଟେ ହିଁ ଖାଆନ୍ତୁ। ଯଦି ଆପଣଙ୍କ ଡାଇବେଟିସ୍ ଅଛି, ତେବେ ବି ଆପଣ ସେଉ ଖାଇପାରିବେ ଆରାମସେ, ଗୋଟେ ସେଉ ଆପଣ ଖାଇପାରିବେ। ଯଦି ଡାଇବେଟିସ୍ ନାହିଁ, ତ ଗୋଟେରୁ ଦୁଇଟା ସେଉ ଆପଣ ଆରାମସେ ଖାଇପାରିବେ। ସେଉ ମିଠା ଫଳ ହେଲେ ବି, ସେଥିରେ ବି ଆପଣଙ୍କୁ ଫ୍ରୁକ୍ଟୋଜ୍ ମିଳିଲେ ବି, ସେଉର ଗ୍ଲାଇସେମିକ୍ ଇଣ୍ଡେକ୍ସ ପୁରା ଲୋ, ଯାହାଦ୍ୱାରା ଆପଣ ସେଉ ଖାଇବା ଦ୍ୱାରା ସେଥିରେ ଯେଉଁ ପ୍ରକାରର ମିଠାପଣ ଆପଣଙ୍କୁ ମିଳୁଛି, ସେଇଟା ଏତେ ସ୍ପିଡ଼ରେ ଆପଣଙ୍କର ସୁଗାରକୁ ବଢ଼ାଏନି, ଧୀରେ ଧୀରେ କରିକି ବଢ଼େଇବ ଆଉ ଏନର୍ଜି ବି ଆପଣଙ୍କୁ ଦେଇପାରିବ, ଆଣ୍ଟି ଅକ୍ସିଡେଣ୍ଟ ଭିଟାମିନ୍ସ ବହୁତ ସାରା ଦେଇପାରିବ। ତ ସେଉ ଆପଣ ନିହାତି ଖାଆନ୍ତୁ, ଅମୃତଭଣ୍ଡା ଖାଆନ୍ତୁ। ଅନ୍ୟାନ୍ୟ ଯେଉଁ ସବୁ ଫଳ ବିଷୟରେ ଆପଣଙ୍କୁ କହିଲି, ଯେଉଁଗୁଡ଼ାକ ଆପଣ ଅଧିକ ଖାଇବେନି, ଆପଣ ସେସବୁ ବି ନିଶ୍ଚୟ ଖାଇବେ। ଖଣ୍ଡେ ଦୁଇ ଖଣ୍ଡ ଖାଇଲେ କିଛି ବି ଅସୁବିଧା ନାହିଁ, ଆପଣ ନିଶ୍ଚୟ ସେସବୁ ଖାଆନ୍ତୁ, କିନ୍ତୁ ଗୋଟେ ଲିମିଟ୍ରେ ଖାଆନ୍ତୁ। ଏମିତି ନାହିଁ ଯେ ବହୁତ ଅଧିକ ଆପଣ ଖାଇଦେବେ। ଯଦି ବହୁତ ଅଧିକ ଖାଇବେ, ନିଶ୍ଚୟ ସମସ୍ୟା ହେବ।